Hello friends, welcome back to my channel Crazy Subhasmita. ତ ଆଜି ମୋର ଭିଡ଼ିଓ କରିବାର ରିଜନ୍ ହେଉଛି, ଆଜି ଆମ କଲେଜରେ ହେଉଛି ୱେଲକମ୍। ତ ସେଇଟା କେମିତି କ'ଣ ହେଉଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଦେଖିକି ଏନ୍ଜୟ ବି କରିବେ। ତ ଚାଲନ୍ତୁ ଦେଖିବା ୱେଲକମ୍ରେ କ'ଣ କ'ଣ ହେଉଛି।
ମତେ ନିଅଣ୍ଟ ସାଇଯାକ ବାଣ୍ଟ।
ଇଏ ତ କାଁ ଆସିଲେନି?
ଭିଡ଼ିଓ କଲ୍ କରି ଦେଖାଉଛି ନା କଣ?
ଇଏ ବ୍ଲଗ୍ କରିବ।
ଭାଇରେ, ମେଘ ହଉଛି ଜୋରେ, ଆମେ ବି ୱେଟ୍ କରୁଛୁ ରୋଡ ସାଇଡରେ ଟିକେ କାମ।
ୟେସ୍।
ତାହେଲେ ମୋର କରିଦେ।
ଏଇ ଯୋଉ
ଆଜି ତମର ୱେଲକମ୍ ହବ, ତମକୁ କେମିତି ଲାଗୁଛି?
ଏ ବିଶ୍ୱଜିତା କିଏ କିରେ? ବିଶ୍ୱଜିତ ନା କଣ ୟା ନା?
ସେଥିପାଇଁ ଏଇଟା ଆମକୁ ମିଳିଛି।
ଏ ଭଗବାନ!
ଏ, ତମେ ସବୁ କଣ, ତମକୁ କେମିତି ଲାଗୁଛି?
ଶୁଣ ଶୁଣ।
ବିଶ୍ୱଜିତ।
ସେଥିପାଇଁ ଏଇଟା ମିଳିଛି।
ଏଇଟା କିଏ ଦେଇଛି?
ପୂର୍ବରୁ ଦେଇଛି, ଭଗବାନ ହିଁ ଦେଇଛି।
ନା, ଆମ ଉପରେ ବି।
ହଁ, ଆମ ବ୍ୟାଚ୍ ପିଲା ଆମକୁ ଦଉଛନ୍ତି। ଏଇଟା ହଉଛି ୱେଲକମ୍।
ସାର୍ ମାନେ ୱେଟ୍ କରୁଛନ୍ତି।
ୱେଲକମ୍। ଇଏ ସମସ୍ତେ ଫ୍ରେସର୍ସ ନା କଣ? କହୁଥିଲି ପାଞ୍ଚ ଛଅ ଜଣ ବୋଲି। ତାଙ୍କ ଦି ଜଣଙ୍କୁ ଡାକୁନା। ଏମିତି ୱାଇଡ୍ ଆଙ୍ଗେଲ କରିବିନି।
ବନ୍ଦାପନା ହଉଛି। ବନ୍ଦାପନା ହଉଛି।
ଏ ରୁହ, ଏମିତି ହୁଅନି ଉତ୍ପାତ।
ଏନ୍ଜୟ କର ଆଜି ତମ ଗୋଟେ ଆଜି ଫୁଲ ଏନ୍ଜୟ।
ଦିଦି, ଟିକେ ହାଇ କରିଦିଅ।
କାହାର ପୁରା ମ୍ୟାରେଜ ଭଳିଆ ଦରକାର କହିଦବ, ମୁଁ ତାକୁ ଲଗେଇଦେବି।
ସବୁ ଚୁଟି ଭିତରେ। ସଭ୍ୟ, ସଭ୍ୟ, ସେଇଠୁ ହାଇ।
For which all have been waiting eagerly for weeks, for which we Interlove students have been planning and preparing.
दीपं ज्योति जनार्दनः, दीपो हरतु मे पापं, दीपज्योति नमोऽस्तु ते। शुभं करोतु कल्याणम्, आरोग्यं सुखसम्पदा, देशबुद्धिं विनाशाय, आत्मज्योति नमोऽस्तु ते। आत्मज्योति
इन्द्रभारं महादैत्यकाल प्रभो नीलकायं दुरावारमायं।
राधा क्यों गोरी, मैं क्यों काला, राधा क्यों प्यार करेगी दुनिया, तेरा मेरा अफसाना।
On behalf of college, I must congratulate the organizers who have organized the program so nicely. We are quite impressed. So thank you, the organizers, seniors. At the outset, I must say,
In their crisis. He is the crisis management expert of our college. Please welcome Dr. Kailash Chandra Ratha sir to the podium.
Respected principal, my colleagues, and my dear students. ମୁଁ ଆଜି
Of pre-law students. Well, the atmosphere is absolutely tantalizing and stimulating. So, honorable members of the dais, other important dignitaries and servant persons, my dear colleagues, students and friends. On this
Thank you for such a beautiful arrangement. Okay, so this program is solely organized for the freshers. Okay, college is not just
ଅପାର ଜ୍ଞାନରେ ସତ କହିବି, ଆଇନ ତ ଦରକାର ସବୁଠି। ଜିଏମ୍ ଲ କଲେଜ ପରିସରରେ ଆଇନର ପରିଭାଷା ବୁଝିବାକୁ ହେବ। ସାଉଁଟିବା ନିଆରା ସ୍ମୃତି, ଉଦ୍ୟମ କଲେ ସଫଳତା ଶୀର୍ଷକ ଏହା ପ୍ରତ୍ୟେକ ଗୁରୁଙ୍କ ଉକ୍ତି। ଶୃଙ୍ଖଳିତ ହେବା ସମ୍ବିଧାନର ଫର୍ଦ୍ଦରେ, ଶୃଙ୍ଖଳିତ ହେବା ସମ୍ବିଧାନର ଫର୍ଦ୍ଦରେ ଡକ୍ଟର ମହାରଣା ସାର୍ଙ୍କ ଏହା ଉଦ୍ୟମ। ଡେରିରେ ଆସିଲେ ଗାଳି କରନ୍ତି, ଡେରିରେ ଆସିଲେ ଗାଳି କରନ୍ତି, କିନ୍ତୁ ବୁଝାନ୍ତି। ହୁଅ ବିବେକୀ, ନିର୍ଭୀକ ଓ ଗଳାରେ ନ ଲଗାଅ କେବେ ବି କଳଙ୍କ। ଚାଲ ଯିବା ଏବେ ରଥ ସାର୍ଙ୍କ ପାଖକୁ, ଚାଲ ଯିବା ଏବେ ରଥ ସାର୍ଙ୍କ ପାଖକୁ। ସଙ୍କଟ ବି ଦେଖି ଥରେ ଦେଖିଲେ ତାଙ୍କ ନାଲି ଆଖି, ସଙ୍କଟ ବି ଥରେ ଦେଖିଲେ ତାଙ୍କ ନାଲି ଆଖି। ବେଶୀ ଗପିଲେ ଶୁଣିବେନି କଥା, ବେଶୀ ଗପିଲେ ଶୁଣିବେନି କଥା। ଅଚାନକ ଆରମ୍ଭ ହେଇଯିବ ତାଙ୍କ ପ୍ରଶ୍ନ ବାଣ ଆଉ ତାଙ୍କ ପଚରା ଉଚରାର ଶବ୍ଦ। ଉଦ୍ୟମୀ, ଉତ୍ସାହୀ, ତତ୍ପର ସବୁବେଳେ କଲେଜର ହିତ ନିମନ୍ତେ। ଭୁଲ କରିବା ପୂର୍ବରୁ ହୋଇଯାଅ ସଂଯତ। ତାଙ୍କ ନଜରୁ ବଞ୍ଚିବା ନୁହଁ ସହଜ। ସମସ୍ତଙ୍କ ପ୍ରିୟ ଆମ ଦତ୍ତ ସାର୍, ସମସ୍ତଙ୍କ ପ୍ରିୟ ଆମ ଦତ୍ତ ସାର୍। ପାଠ ସହ ବଞ୍ଚିବା ଶୈଳୀ ଶିଖାନ୍ତି, ପାଠ ସହ ବଞ୍ଚିବା ଶୈଳୀ ଶିଖାନ୍ତି। ଭାରତର ସଂସ୍କାର କଳାପ୍ରେମୀ ସେ, ନୈତିକତାର ଦୁଆରେ ଧୈର୍ଯ୍ୟ ସହକାରେ ଆଇନର ପରିଭାଷା ସେ ଦର୍ଶାନ୍ତି। କେତେ ଯେ ପାଠ ନ ପଢିଲେ ଓଜେଏସ୍ ହବନି ଭେଟ। ଏହା ମୋର ନୁହେଁ, ଏହା ମୋର ନୁହେଁ, ଡକ୍ଟର ନାୟକ ସାର୍ଙ୍କ ବାଣୀ। ଲକ୍ଷେ ଟଙ୍କିଆ ଗଭର୍ଣ୍ଣମେଣ୍ଟର ସୁବିଧା, ଲକ୍ଷେ ଟଙ୍କିଆ ଗଭର୍ଣ୍ଣମେଣ୍ଟର ସୁବିଧା, ନୀତି ଆଶା ଦେଖାଏ ତାଙ୍କ ଜ୍ୟୋତିଷ ଚାହାଣୀ। ସରସା ପାଠକୁ ପଚାରି ଦେଖ, ପାଲଟି ଯିବେ ସେ ତୁମ କାତ। ସରସା ପାଠକୁ ପଚାରି ଦେଖ, ପାଲଟି ଯିବେ ସେ ତୁମ କାତ। ଯଦି ଅଗାଧ୍ୟ ପାଣ୍ଡିତ୍ୟର ମଧୁର ଇଚ୍ଛୁକ ହୋଇକି ଦେଖାଅ ତାଙ୍କର ଆନୁଗତ୍ୟ। ଆଉଁସି ଆଉଁସି ହେବ ପାଠର ଆଦାୟ, ଆଉଁସି ଆଉଁସି ହେବ ପାଠର ଆଦାୟ। ପ୍ରତିଭା ଖୋଜିବାରେ ସେ ଚଞ୍ଚଳ, ଷାଠରେ ବି ପାଠ ଭେଟ କରନ୍ତି। ବେଳ ପଡ଼ିଲେ ଛାତ୍ର ସାଜି ଆମକୁ ଗୁରୁ ଆଖ୍ୟା ଦେଇ ଦୃଢ କରନ୍ତି ସେ ମନୋବଳ। ଆଉ କେହି ନୁହେଁ, ଆଉ କେହି ନୁହେଁ, ଡକ୍ଟର ସୁଆର ସାର୍ ସେ ଆମର। ଅତିଷ୍ଠ ହୁଅନ୍ତିନି ଯେତେ ପଚାରିଲେ, ବୁଝିବା ମାର୍ଗ କରନ୍ତି ସରଳ। କେବେ ସାଙ୍ଗ ହୁଅନ୍ତି ଆଇନର ବ୍ୟାଖ୍ୟା ପାଇଁ ପୁଷ୍ପା ମ୍ୟାମ୍, ଜ୍ଞାନରେ ହୋଇ ଦୀପ୍ତ କରନ୍ତିନି କେବେ କଠୋର ଉଚ୍ଚାରଣ। ଗାରିମାରେ ଆମେ ସମସ୍ତେ ଭୂଷିତ, ଗାରିମାରେ ଆମେ ସମସ୍ତେ ଭୂଷିତ, କିନ୍ତୁ ଏଠି ଟିକେ ନଇଁ ଯିବା, କିନ୍ତୁ ଏଠି ଟିକେ ନଇଁ ଯିବା।
ବିଦ୍ୟା ଦେବାରେ ଏମାନେ କରିବେନି କୃପଣତା, ବିଦ୍ୟା ଦେବାରେ ଏମାନେ କରିବେନି କୃପଣତା, କିନ୍ତୁ ମଧୁର ବଚନ ଟିକେ ତ କହିବା, ମଧୁର ବଚନ ଟିକେ ତ।